କଥା ଶୁଣୁନି ଇସ୍କନ। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅପିଲକୁ ଇସ୍କନ କରିଛି ପ୍ରତ୍ୟାଖ୍ୟାନ। ନିଜ ଜିଦ୍ରେ ଅଟଳ ରହିଛି ଇସ୍କନ। ଇସ୍କନ କର୍ତ୍ତୃପକ୍ଷ କହିଛନ୍ତି, ଆଉ ଆଲୋଚନା ହେବା ନାହିଁ। ଅଦିନିଆ ରଥଯାତ୍ରା ନ କରିବା ପାଇଁ ବାରମ୍ବାର ପୁରୀ ଗଜପତି ଅନୁରୋଧ କରି ଆସୁଥିଲେ ମଧ୍ୟ ଏହାକୁ କର୍ଣ୍ଣପାତ କରୁନାହାନ୍ତି ଇସ୍କନ କର୍ତ୍ତୃପକ୍ଷ। ଗତ 19 ଅକ୍ଟୋବର 2025ରେ ଇସ୍କନର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ସଂସ୍ଥା ବା ଜିବିସି ନିଷ୍ପତ୍ତି ନେଇଥିଲା ଯେ ଭାରତ ବାହାରେ ବିଭିନ୍ନ ଦେଶରେ ବର୍ଷ ସାରା ଯେକୌଣସି ତାରିଖରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କରାଯାଇପାରିବ। ଶାସ୍ତ୍ର ଏବଂ ପରମ୍ପରା ବିରୋଧୀ ଏହି ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ଗତ 4 ତାରିଖରେ ଗଜପତି ମହାରାଜ ଇସ୍କନ ଜିବିସି ଅଧ୍ୟକ୍ଷ ମଧୁସେବିତ ଦାସଙ୍କୁ ଇମେଲ୍ ଯୋଗେ ଅନୁରୋଧ କରି ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ କହିଥିଲେ। ଗଜପତିଙ୍କ ଏହି ଅପିଲର ଜବାବରେ ମଧୁସେବିତ କହିଛନ୍ତି, ଏହି ବିଷୟରେ ଆମର ଆଉ କିଛି ଅଧିକ କହିବାର ନାହିଁ। ସେଥିପାଇଁ ଆମେ ସମ୍ମାନର ସହିତ ଏହି ଆଲୋଚନାରୁ ସଦା ସର୍ବଦା ପାଇଁ ଓହରି ଯାଉଛୁ। ଇସ୍କନର ଏଭଳି ନକାରାତ୍ମକ ମନୋଭାବ ଜଗନ୍ନାଥ ପ୍ରେମୀ ତଥା ସନାତନ ସଂସ୍କୃତିର ବିଶ୍ୱାସୀମାନଙ୍କୁ ଗଭୀର ଆଘାତ ଦେଇଛି। ପରମ୍ପରାକୁ ସମ୍ମାନ ଜଣାଇବା ପରିବର୍ତ୍ତେ ଆଲୋଚନାର ଦ୍ୱାର ବନ୍ଦ କରିଦେବା ଇସ୍କନର ଅସହଯୋଗ ମାନସିକତାକୁ ଦର୍ଶାଉଛି।
ଯେହେତୁ ଆମ ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ଆଘାତ ଆସିଛି, ଆମକୁ ବେଶୀ ଆଘାତ ଦେଉଛି, ସେଇମାନେ ପ୍ରଥମେ ଆଗ ଓଡ଼ିଶାବାସୀମାନେ ଭୁଲ ସ୍ୱୀକାର କରନ୍ତୁ ଯେ ଆମେ ଅତୀତରେ କରିଥିବା ସାହାଯ୍ୟ ଏବଂ ସମର୍ଥନ ଆମେ ଗୋଟେ ଅପାତ୍ରରେ ଦାନ କରିଦେଇଛୁ। ଯାହା ତାପରେ ଓଡ଼ିଶା ଲୋକ ଯଦି ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଭାବ ଥାଏ, ତାହେଲେ ସେମାନେ ନିଶ୍ଚିତ ଭାବରେ ଜାଗ୍ରତ ହେବେ। ଆମ ଓଡ଼ିଶା ମାଟିରୁ ଇସ୍କନକୁ ବିଦାୟ କରାଯିବ। ଇସ୍କନର ମନ୍ଦିର ଦେଖନ୍ତୁ, ଭୁବନେଶ୍ୱରରେ ପିଜା ସିଙ୍ଗଡ଼ା ବିକା ହେଉଛି, ଆମେ ତାଙ୍କୁ ନିବୃତ୍ତ କରିବା। ବୁଲଡୋଜର ମନ୍ଦିର ଭାଙ୍ଗି ଦିଆଯାଉ, ଓଡ଼ିଶାରୁ ସମସ୍ତ ଇସ୍କନ ମନ୍ଦିର ଭାଙ୍ଗି ଦିଆଯାଉ, ସମସ୍ତ ଇସ୍କନ ଲୋକ ଅନୁଗତକୁ ବାହାରକୁ କରିଦିଆଯାଉ। ଯେଉଁଦିନ ଇସ୍କନ ମନ୍ଦିର ବାହାରକୁ ପଳେଇବେ, ସେମାନେ ସମସ୍ତେ ଜାଣିବେ ଯେ ଓଡ଼ିଶା ମାଟିରୁ ବିଦାୟ ହେଇଗଲେ।